ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଛତୁ ଆମିଷ ନା ନିରାମିଷ? ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଏମିତି ଯେଉଁ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଛତୁକୁ ଆମେ ପନିପରିବା ଭଳି ସାଧା ଖାଦ୍ୟ ଭାବେ ଗ୍ରହଣ କରିଥାଉ, କିନ୍ତୁ ଓଷା ଓ ଉପବାସ ସମୟରେ ଛତୁ ଖାଇବାକୁ ବାରଣ କରାଯାଇଛି। କାହିଁକି ବାରଣ କରାଯାଇଛି ସେ ଉପରେ ଚାଲନ୍ତୁ ଜାଣିବା। ଛତୁ ପଚା ସଢ଼ା ଜାଗାରେ ହୁଏ, ସେଥିପାଇଁ ଏହାକୁ ଅଶୁଦ୍ଧ ବୋଲି ଧରାଯାଏ। ଏହା ଖାଇଲେ ଶରୀର ଓ ମନରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ପୁରାଣ କାଳରୁ ଛତୁକୁ ତାମସିକ ଖାଦ୍ୟ ଭାବେ ବିବେଚନା କରାଯାଇଛି। ଓଷା ପାର୍ବଣ ବାରଣ କରୁଥିବା କିଛି ଖାଦ୍ୟ ମଧ୍ୟ ରହିଛି, ଯାହାକି ଛତୁ, ଲାଉ, ପୋଇ, ଶାଗ, ପାଣି କଖାରୁ, ମଦ, ମାଂସ, ପିତା, କଷା, ମସୁର ଡାଲି, ଏଇଭଳି ସବୁ ଜିନିଷକୁ ମଧ୍ୟ ଆମର ବିଭିନ୍ନ ପ୍ରକାର ଯେଉଁ ସବୁ ପର୍ବପର୍ବାଣି ଆସେ ବା ଓଷା ଆସେ, ସେହି ସମୟରେ ଏହାକୁ ବାରଣ କରାଯାଇଛି। କାହିଁକିନା ଏସବୁ ହେଉଛି ତାମସିକ ଖାଦ୍ୟ। ତେଣୁ ତାମସିକ ଖାଦ୍ୟ ଖାଇ ଉପବାସ କରାଯାଇନଥାଏ। ସେହିପରି ଦୈନିକ ଜୀବନରେ ଛତୁକୁ ପନିପରିବା ପରି ଆପଣମାନେ ମଧ୍ୟ ଖାଇପାରିବେ, କିନ୍ତୁ ଉପବାସ ଓ ପୂଜା ପାର୍ବଣ ସମୟରେ ଏହାକୁ ବାରଣ କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଛତୁ ଏକ ଆମିଷ ଭାବେ ତ ଗ୍ରହଣ ଯାଏ ନାହିଁ, କିନ୍ତୁ ତାହାର ଅନେକ ମଧ୍ୟ କାରଣ ଅଛି। ତାହା ଉପରେ ଆଉ ଏକ ମଧ୍ୟ ଭିଡ଼ିଓ ପୋଷ୍ଟ କରିବି। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୂତନ ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କାହିଁକିନା ଏହି ଚ୍ୟାନେଲରେ ଏମିତି ସବୁ ଆପଣମାନଙ୍କ ଯେଉଁ ଜିଂଜ୍ଞାଷା ଭଳି ଯେଉଁ ମନରେ ପ୍ରଶ୍ନ ଉଠାଉଛି, ତାକୁ ନେଇ ଭିଡ଼ିଓ ପୋଷ୍ଟ କରାଯାଇଥାଏ। ତେବେ ସେଇଭଳି ସବୁ ପ୍ରଶ୍ନ ଆପଣଙ୍କ ମନରେ ଯଦି କିଛି ଆସୁଛି, ତାହାର ଭିଡ଼ିଓ ମୁଁ ଆପଣଙ୍କୁ ନିହାତି ଭାବେ କରିଦେବି। ତେବେ ଆପଣମାନେ କେବଳ ଲାଇକ୍, କମେଣ୍ଟ ଆଉ ଭଲ ପାଇବା ଆଉ ସବସ୍କ୍ରାଇବ୍, ଏଥିରେ ହିଁ ଆପଣମାନେ ସେହି ସବୁ ଜିନିଷ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।